Please subscribe our channel The Kalinga Samachar.
ଏଣିକି ରାଉରକେଲା ମହାନଗର ନିଗମ ଅଞ୍ଚଳରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବାକୁ ଯିବେ ମହିଳା ମହାସଂଘ ଅଧୀନରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା। ଆର୍ଏମ୍ସି କମିଶନର ଦିବ୍ୟଜ୍ୟୋତି ପରିଡ଼ାଙ୍କ ନିଷ୍ପତ୍ତି କ୍ରମେ ଏହି ପଦକ୍ଷେପ ନିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏକ ସ୍ୱତନ୍ତ୍ର ଶିବିରରେ ସଦସ୍ୟମାନଙ୍କୁ ପିଓଏସ୍ ଚାଳନା ସମ୍ପର୍କରେ ତାଲିମ ଦିଆଯାଇଥିଲା। ଆର୍ଏମ୍ସି ପକ୍ଷରୁ ପାଖାପାଖି ଏକ ମାସ ଆଗରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଜି ଆର୍ଏମ୍ସି କାଉନସିଲର ହଲ୍ରେ ଅନୁଷ୍ଠିତ ଏକ ବୈଠକରେ ଡେପୁଟି କମିଶନର ଶ୍ରୀ ସୁଧାଂଶୁ କୁମାର ଭୋଇ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ସଦସ୍ୟମାନଙ୍କୁ ସେମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଉପଦେଶ ଓ ରାଜସ୍ୱ ଆଦାୟ ନାଗରିକ କଲ୍ୟାଣ କିପରି ସାଧିତ ହୋଇପାରିବ ସେ ନେଇ ବୁଝାଇଥିଲେ। ଏଥିପାଇଁ 15ଟି ମହିଳା ମହାସଂଘକୁ ଦାୟିତ୍ୱ ଦିଆଯାଇଛି। ଏମାନେ ଆସନ୍ତାକାଲିଠାରୁ ନିଜ ନିଜ ଅଞ୍ଚଳରେ ଘରକୁ ଘର ବୁଲି ବକେୟା ହୋଲ୍ଡିଂ ଟିକସ ଆଦାୟ କରିବେ। ମହାନଗର ନିଗମର ଟିକସ ସଂଗ୍ରାହକ ଓ ଅନ୍ୟାନ୍ୟ କ୍ଷେତ୍ରସ୍ତରୀୟ ଅଧିକାରୀ ତଥା କର୍ମଚାରୀମାନେ ଏହି କାର୍ଯ୍ୟରେ ସେମାନଙ୍କୁ ସହାୟତା କରିବେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।